ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆମେ ଫଟାଫଟ ରେଡ଼ି ହେଇକି ମାର୍କେଟ ବାହାରି ଯାଇଥିଲୁ ଖୁଦୁରୁକୁଣୀ କିଣିବା ପାଇଁ। ତ ମୁଁ, ମୋ ସାନ ଭଉଣୀ, ନନା, ଆମେ ତିନି ଜଣ ବାହାରିଥିଲୁ। ତ ଗଲାବେଳେ ଟିକେ ଟିକେ ବର୍ଷା ପକେଇଲା। ତ ଆମେ ଭାବିଲୁ ବୋଧେ ଆଜି ଠାକୁର ଆଣିପାରିବୁନୁ, ବର୍ଷା ତ ହେଲାଣି, କେମିତି ଠାକୁର ଆଣିବୁ, ମାଟି ଠାକୁର ବୋଇଯିବେ। ତ ପୋଲ ଉପରେ ହେଇଛି, ବର୍ଷା ଟିକେ ଜୋର ପକେଇଲା। ଆମେ ବି ଯାଉଛୁ ବି ରହିଲୁନୁ। ଯାଉ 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 ମାର୍କେଟରେ ଯାଇ ପହଞ୍ଚିଗଲୁ ଯୋଉଠି ଠାକୁର ବିକ୍ରି ହଉଛନ୍ତି। ଏତେ ଦୋକାନ, ଏତେ ଠାକୁର ଦେଖିକି ମୁଁ ଆଉ ମୋ ଭଉଣୀ ପୁରା କନଫ୍ୟୁଜ ହେଇଗଲୁ। ସିଏ କହୁଛି ଗୋଟେ ଠାକୁର ନେବା ପାଇଁ, ମୁଁ କହୁଛି ଗୋଟେ ଠାକୁର ନେବା ପାଇଁ। ଏମିତି ମାନେ ଠେଲା ପେଲା ଭିତରେ ବର୍ଷା ଜୋର ପକେଇଲା। ମୁଁ କଣ କରିବୁ, ଠାକୁର ଲାଷ୍ଟ ଗୋଟେ ଚଏସ୍ କରିକି ଆମେ ଦୋକାନରେ ଠିଆ ହେଲୁ। ବର୍ଷାରେ ବି ଓଦା ହେଇଯାଇଥିଲୁ। ଠାକୁରଙ୍କୁ ଜରେ ବାନ୍ଧିକି ନେଇକି ଆସିଲୁ, କିନ୍ତୁ ନିଜେ ହିଁ ଓଦା ହେଇଯାଇଥିଲୁ। ତ ଆମେ ଘରେ ଦେଖିକି ଆମେ ଓଦା ହେଇଯାଉଛୁ, କହିଲେ ତମେ ପାଗଳ, ଓଦା ହେଇକି ଆସିଛ, ବର୍ଷା କମିଥିଲେ ଆସିଥିଲେ ହେଇଥାନ୍ତା। ଆମେ କଣ ତାଙ୍କ କଥା ଶୁଣିଲୁ? ଆମେ ଓଦା ହେଇକି ପଳେଇ ଆସିଲୁ। ଆମ ଖୁଦୁରୁକୁଣୀର ପ୍ରଥମ ପାଳି ପୂଜା ଆମେ କେମିତି କଲୁ, କଣ କଣ କେମିତି କଣ ଠାକୁରଙ୍କୁ ସଜେଇଲୁ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ।